ଆଜିକାଲି ସମସ୍ତେ ନୂଆ ନୂଆ ଘର ବନାଇବାକୁ ଚାହିଁଥାନ୍ତି। ନୂଆ ଘର ବନାଇବା ବେଳେ ଏହି ସବୁ ଭୁଲ ମଣିଷ କରିଥାନ୍ତି। ସମସ୍ତଙ୍କ ସ୍ୱପ୍ନ ଥାଏ ନୂଆ ଘର ବନାଇବା। ହେଲେ କେହି କେହି ଘର ବନାଇବା ବେଳେ ଏମିତି ଭୁଲ କରିଥାନ୍ତି, ଯାହା ମଣିଷକୁ ଏକ ବଡ଼ ସମସ୍ୟାରେ ପକାଇଥାଏ। ଘରକୁ ତିଆରି କରିବା ପୂର୍ବରୁ ଆମେ ଘରକୁ କେଉଁ ମାସରେ ଏବଂ ଜାତକ ଅନୁସାରେ କେଉଁ ଦିନରେ ଆରମ୍ଭ କରିବାର ଅଛି, ତାହାକୁ ଜାଣି କରିବା ଉଚିତ। ଆମ ବାସ୍ତୁଶାସ୍ତ୍ରକୁ ଦେଖି ଘରକୁ ତିଆରି କରିବା ଆମ ପାଇଁ ଭଲ ହୋଇଥାଏ। ଘରକୁ ନିର୍ମାଣ କରିବା ପାଇଁ କେଉଁ ମାସ ଉତ୍ତମ ହୋଇଥାଏ? କାରଣ ଶୁଭ ମାସରେ ଘରକୁ ନିର୍ମାଣ କରିବା ଦ୍ୱାରା ଏହା ଆମ ପାଇଁ ଶୁଭଦାୟକ ହୋଇଥାଏ, ନଚେତ ଏହା ଆମ ଘର ପାଇଁ ଅଶୁଭର କାରଣ ହୋଇଥାଏ। ଘରକୁ ତିଆରି କରିବା ମଣିଷର ଆଶା ହୋଇଥାଏ, ମାତ୍ର ମାସକୁ ନ ଦେଖି ତିଆରି କରିବା କଥା ନୁହେଁ। ଆଜି ଆମେ ଜାଣିବା ବାସ୍ତୁଶାସ୍ତ୍ର ଅନୁଯାୟୀ କେଉଁ ମାସରେ ଘର ତିଆରି କରିବା ଉଚିତ ଏବଂ ଏହା ଶୁଭଦାୟକ ହୋଇଥାଏ ମଧ୍ୟ। ତେଣୁ ଘର ନିର୍ମାଣ କରିବା ପୂର୍ବରୁ ମାଟି, ସ୍ଥାନ ଓ ଭୂଖଣ୍ଡର ପରୀକ୍ଷା କରିବା ନିହାତି ଜରୁରୀ ହୋଇଥାଏ। ଏବେ ଆସନ୍ତୁ ଜାଣିବା କେଉଁ ମାସରେ ଘର କରିବା ଦ୍ୱାରା କେଉଁ ଫଳ ପ୍ରାପ୍ତ ହୋଇଥାଏ। ଏପ୍ରିଲ 15 ଠାରୁ ମେ ମାସ 15 ମଧ୍ୟରେ ଘର ନିର୍ମାଣ ଶୁଭଦାୟକ ହୋଇଥାଏ। ସେ ଘରେ ବସବାସ କରୁଥିବା ବ୍ୟକ୍ତି ସୁଖ, ଶାନ୍ତି, ଧନରେ ପରିପୂର୍ଣ୍ଣ ହୋଇଥାଏ। ଏହି ମାସ ଶୁଭ ହୋଇଥାଏ। ମେ ମାସ 15 ଠାରୁ ଜୁନ 15 ଭିତରେ ଯଦି ଘର ନିର୍ମାଣ କରନ୍ତି, ତେବେ ଏହା ଅଶୁଭ ହୋଇଥାଏ। ଆପଣଙ୍କ ଘରେ ଅକାଳ ମୃତ୍ୟୁର ସମ୍ଭାବନା ରହିଥାଏ। ତେଣୁ ଏହି ମାସରେ ଘର କାମ ତ ଆରମ୍ଭ କରନ୍ତୁ ନାହିଁ। ଆଷାଢ଼ ମାସ ଯଥା ଜୁନ ମାସ 15 ଠାରୁ ଜୁଲାଇ ମାସ 15ରେ ଘର ନିର୍ମାଣ କରିବା ଦ୍ୱାରା ସେ ଘରେ ଧନ, ପଶୁ ସମ୍ପତ୍ତି ଏବଂ ଉତ୍ତମ ବାହନ ଭବନ ପ୍ରାପ୍ତି ହୋଇଥାଏ। ଭାଦ୍ରବ ମାସରେ ଗୃହ ନିର୍ମାଣ କରିବା ଗୃହର କର୍ତ୍ତା ପାଇଁ ପ୍ରାଣହାନିର ସମ୍ଭାବନା ରହିଥାଏ। ତେଣୁ ଏହି ମାସ ଗୃହ ନିର୍ମାଣ ପାଇଁ ଅଶୁଭ ହୋଇଥାଏ। କାର୍ତ୍ତିକ ମାସରେ ଗୃହ ନିର୍ମାଣ କରିବା ଦ୍ୱାରା ମଣିଷ ହସ ଖୁସିରେ ଜୀବନକୁ କାଟିଥାଏ।